ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Sonaprabha. ଚାଲନ୍ତୁ, ଆଜିର ବ୍ଲଗଟି ଷ୍ଟାର୍ଟ କରିବା। ଆଜି ହେଉଛି ଆମର ବାଲବିକାଶ ପିଲାଙ୍କର ଆମର ଯେଉଁ ମକର ସଂକ୍ରାନ୍ତିରେ ହୁଏ, ଆମର ଖେଳ ହୁଏ, ସେଇଟା ଆଜି ଆମର ରଖାହେଇଛି ସଣ୍ଡେରେ। ଆଉ ପିଲାଙ୍କର ଖେଳ ହବ ଆଉ ପିଲା ମଧ୍ୟ ବହୁତ ଖୁସି ଅଛନ୍ତି ଆଉ ମୋତେ ବହୁତ ଖୁସି ଲାଗୁଛି। ଆଉ ଏଇ ଶାଢ଼ୀଟି ମୁଁ 6 ବର୍ଷ ପରେ ପିନ୍ଧିଛି। ଏଇଟା ହେଉଛି ଆମର ବେଦ ଶାଢ଼ୀ। ଆମେ ବେଦ ବୋଲିଲା ବେଳେ ଏଇ ଶାଢ଼ୀ ଆମେ ପିନ୍ଧୁ। ଆଉ ମୋତେ ଆଜି ବହୁତ ଖୁସି ଲାଗୁଛି। ଆଉ ଆଜି ଏଇ ପ୍ରୋଗ୍ରାମ, ମୁଁ ଏବେ ଆସି ପହଞ୍ଚି ଯାଇଛି ସ୍କୁଲ ପାଖରେ। ବାଲବିକାଶ ଆମର ଆରମ୍ଭ ହେଲାଣି। ଚାଲନ୍ତୁ, ଭିତରକୁ ଯିବା, ପିଲାମାନେ କ'ଣ କରୁଛନ୍ତି ଦେଖିବା। ଏବେ ଆସିଲି ଭିତରକୁ। ସାଇରାମ, ସାଇରାମ, ସମସ୍ତଙ୍କୁ ସାଇରାମ।
କଣ କିଏ କହିଲା?
ବର୍ତ୍ତମାନ ଏବେ 1 ମିନିଟ୍ ଶୋ ଖେଳ ଆରମ୍ଭ ହେଲା। ପିଲାମାନେ ଏବେ ଗୋଟେ ମିନିଟ୍ ଭିତରେ କଣ କରିବେ? ଓମ୍ ଶ୍ରୀ ସାଇରାମ ଲେଖିବେ।
କିଛି ୱାନ୍ ଟୁ ଲେଖିବା ବି ଦରକାର ନାହିଁ।
ଗୋଟେ ମିନିଟ୍ ଭିତରେ କିଏ କେତେ ଥର ଓମ୍ ଶ୍ରୀ ଶ୍ରୀ ସାଇରାମ ଲେଖିବେ।
ହେଲା, ଖେଳର ନିୟମ ଜାଣିଛ ତ? ହେଲା, 1 minute show. 1 minute show ମାନେ ଓମ୍ ଶ୍ରୀ ସାଇରାମ ଗୋଟେ ମିନିଟ ଭିତରେ କିଏ କେତେ ଥର ଲେଖିପାରିବ। ଯିଏ ସବୁଠୁ ଅଧିକ ଥର ଲେଖିବ, ସିଏ ହଉଛି କଣ ଫାଷ୍ଟ ହବ। ବୁଝିହେଲା? ଏକ, ଦୁଇ, ତିନି, ଚାରି, ଏକ।
ଭଲ ଭାବରେ ସ୍ପଷ୍ଟ ଭାବରେ ଲେଖ, ସୁନ୍ଦର ସୁନ୍ଦର କରିକି।
ସାଇରାମ, ଲେଖା ବନ୍ଦ କର।
ବନ୍ଦ, ବନ୍ଦ, ବନ୍ଦ।
ଲିପି ଲେଖିଲ କଥା ମନେ।
ଦେଖିବା କିଏ ହଉଛି ଫାଷ୍ଟ, କିଏ ହବ ଦେଖିବା।
ଖାତା ନେଇ ଆସ ତମର। ରହିଯା, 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 ରହିଯା।
ଏବେ ଖାତା ଦେଖା ଚାଲିଛି, କିଏ ହବ ଫାଷ୍ଟ। କିଏ ହେଲା ଫାଷ୍ଟ? ଫାଷ୍ଟ କିଏ ହେଲା? ପାୟଲ ବେହେରା, ସଞ୍ଜୟ ରାଣା। ଆଉ ପାୟଲ ଫାଷ୍ଟ କିଏ ହେଲା? ଟିକେ ଠିଆ ହେଲା। ଫାଷ୍ଟ କିଏ ହେଲା? ପାୟଲ ରଣା। ସେ ଦି ଜଣ ଫାଷ୍ଟ ହେଲ, ତାଙ୍କ ପାଇଁ ଗୋଟେ ତାଳି ହେଇଯାଉ। ଆଉ ସେକେଣ୍ଡ କିଏ ହେଲା? ବସ, ତମେ ଦି ଜଣ ବସ। ସେକେଣ୍ଡ କିଏ ହେଲା ଲିପି? ଲୋପାମୁଦ୍ରା, ଲିସା। ତିନି ଜଣ, ଚାରି ଜଣ ପୁରା ସେମ୍ ଲେଖିଛନ୍ତି, ତାଙ୍କ ପାଇଁ ତାଳି ହେଇଯାଉ। ସେକେଣ୍ଡ ଏକା ଚାରି ଜଣ ହେଇଛନ୍ତି। ବସ। ଥାର୍ଡ ସ୍ୱପ୍ନାରାଣୀ ସେଠୀ, ତାଙ୍କ ପାଇଁ ଗୋଟେ ତାଳି ହେଇଯାଉ। ହଁ।
ସାଇରାମ ଆରମ୍ଭ, ମୁଁ କହିଲେ ଯାଇକି ଆରମ୍ଭ କରିବି।
ଏବେ ଗ୍ରୁପ ୱାନ୍ ମିଳିଲା ନା, ସେମାନେ ଲେଖୁଥିଲେ ଓମ୍ ଶ୍ରୀ ସାଇରାମ, ତମେ ଲେଖିବ ଖାଲି ସାଇରାମ। ହଉ, ଛୋଟ ଛୋଟ ପିଲାମାନେ, ତମେ ଲେଖିବ ସାଇରାମ। ଯିଏ ଅଧିକ ଥର ଲେଖିବ ସିଏ ହବ ଫାଷ୍ଟ, ହେଲା।
ପ୍ରଥମ କିଏ ହେଲା? ଓମ ପ୍ରକାଶ ବେହେରା।
ଓମ ପ୍ରକାଶ ବେହେରା କିଏ? ତମେ ଫାଷ୍ଟ ହେଲ, ତାଙ୍କ ପାଇଁ ତାଳି।
ରାନୀ ପ୍ରିୟା ବେହେରା।
ସେକେଣ୍ଡ ସେ କେତେ ଥର ଲେଖିଛନ୍ତି?
ସେ ଲେଖିଛି 26 ଥର।
26 ଥର।
ଓମ ପ୍ରକାଶ ବେହେରା କେତେ? 32 ଥର।
32 ଥର। ଆଉ ଦେଖ।
ଥାର୍ଡ?
ଠିଆ ହୁଅ ତିନି ଜଣ। ତିନି ଜଣ କେତେ ଥର ଲେଖିଛନ୍ତି? 24 ଥର। ଯାହା ହଉ, ଛୋଟ ଛୋଟ ହାତରେ 24 ଥର ଲେଖିଛନ୍ତି।
ଲୋକ ଭଗବାନ ବାବାଙ୍କୁ ଭଲ ପାଉଛନ୍ତି ବୋଲି ସମସ୍ତେ ଦୌଡ଼ି ଆସିଛନ୍ତି। କ'ଣ ପାଇଁ ନା ଆମକୁ ଭଲରେ ରଖ, ତା ସହିତ ଆମ ପରିବାରକୁ ଭଲ ରଖ, ଏ ଦେଶକୁ ସମାଜକୁ ଭଲ ରଖ। ସେଇଥିପାଇଁ ଆମେ ଏ ଏକ ମନ ନେଇ ସମସ୍ତେ ଆସୁଛନ୍ତି ଏଠି ଗୋଟିଏ ଛତ୍ର ତଳେ ଆମେ କାମ କରିବା ପାଇଁ, ବୁଝିପାରିଲ ନା? ଆମେ ସମସ୍ତେ ଏକ ମିଳିତ ହେଇକି ଆମେ ଭଗବାନଙ୍କ କାମ କରିବା। କ'ଣ ଆମର କାମ? ସେବା କାର୍ଯ୍ୟ, ଗାଁ ସଫେଇ କାମ କରିବା, ତା ସହିତ ନାଳ ନର୍ଦ୍ଦମା ଯୋଉଠି ଯୋଉଠି ଗୁରୁମା ଗୁରୁଜୀ ମାନେ କହିବେ ସେଇଠିକି ଆମେ ମାନେ ଯାଇ ସଫା କରିବା। ନିଜ ଇଚ୍ଛାରେ ଯିବାନି, କାହିଁକିନା ଆମେ ଛୋଟ ଛୁଆ, କୋଉଠି ପଡ଼ିଯିବା, ଆମ ବାପା ମାଆଙ୍କୁ ଆନ୍ସର ଦେବେ ଗୁରୁମା ମାନେ। ସେଥିପାଇଁ ଗୁରୁମା ମାନେ ଯୋଉଠି କହିବା ସେଇଠିକି ଯିବା, ନହେଲେ ଯିବା ନାହିଁ। ଆଜି ତମେ ମାନେ ଖେଳିବ, ଖେଳ ଅଛି, ଭଲ କାର୍ଯ୍ୟ। ଗୁରୁମା ମାନେ ଯୋଉଠି ତମକୁ ଖେଳ କରିବେ ସେମିତି ଖେଳ କରିବ, କାମ କରିବା। ଆଉ ଆମେ ଭଗବାନଙ୍କୁ ସମର୍ପଣ ଭାବ ରଖିକି ସବୁ କିଛି କରିବା। ଆଜି ତମକୁ ଗୋଟେ ଛୋଟିଆ କଥାଟେ କହୁଛି।
ମୋ ଭଳିଆ ବାଲ ବିକାଶର ଗୋଟେ ଛୋଟ ପିଲାଟି, ସେ ବାଲ ବିକାଶ ଯାଏ ସନ୍ଧ୍ୟା ଭଜନରେ ସେ ଯାଇଛି ଭଜନକୁ। ପୁରା ରିଅଲ ଘଟଣା ଶୁଣୁଥାଅ। ଭଜନରେ ସେ ଛୁଆଟି ପହଞ୍ଚିଛି। ଭଜନରେ ଯେତେବେଳେ ଛୋଟ ଝିଅଟି ପହଞ୍ଚିଛି, ସମସ୍ତେ ଆଶ୍ଚର୍ଯ୍ୟ, ଛୁଆଟି କ'ଣ ଭଜନରେ ଏତେ ଦୂରରୁ ଆସିଛି? ମାନେ ଗାଁ ଆରମ୍ଭରୁ ଗାଁ ଶେଷରେ ତାଙ୍କର ମନ୍ଦିର, ମା କନା ଗୋଟେ। ଆଉ ତାଙ୍କ ଗାଁ ଆରମ୍ଭରେ ତାଙ୍କ ଘର, କିନ୍ତୁ ଗାଁ ଶେଷରେ ତାଙ୍କ ମନ୍ଦିର। ସେ ଭଜନ ଯାଇଛି। ଯେତେବେଳେ ଭଜନ ସରିଯାଇଛି, ତା କଥା କାହାର ମନ ନାହିଁ। ସବୁ ଗୁରୁମା ଗୁରୁଜୀ ସବୁ ମନ୍ଦିରରେ। ତମେ ସମସ୍ତେ ଜାଣିଥାଅ, ସେ ଛୁଆଟି ତା ଘରକୁ ଆସିଛି। କାହା ସାଙ୍ଗରେ ଜାଣିଛ? ତାଙ୍କ ଗୁରୁମା ସାଙ୍ଗରେ। ଯୋଉ ଗୁରୁମାଟି ତାକୁ ପାଠ ପଢଉଥିଲା, ଭଗବାନ ତାରି ରୂପ ହେଇ ତାକୁ ଛୁଆ ସାଙ୍ଗରେ ଇଏ ଗଲେ, ଭଗବାନ ତାଙ୍କ ରୂପ ଧରି ଗଲେ, ତାକୁ ନେଇ ତା ଘରେ ଛାଡ଼ିଛନ୍ତି। ଏଇଟା ପୁରା ସତ୍ୟ ଘଟଣା। ଭଗବାନ ଆମ ପାଖରେ ଅଛନ୍ତି, ସବୁ ସର୍ବସର୍ବଦା ଅଛନ୍ତି, ଆମମାନଙ୍କୁ ସହଯୋଗ କରୁଛନ୍ତି। ତେଣୁ ଆଜି ଯୋଉ ଖେଳ କରିବା, ଯିଏ ଯୋଉ ଇଭେଣ୍ଟ ନଉ, ଯୋଉ ଗେମ୍ ନେଇଥାଉ, ଯୋଉଥିରେ ଯିଏ ଉତ୍ତୀର୍ଣ୍ଣ ହଉ, କେହି ମନ ଦୁଃଖ କରିବେ ନାହିଁ। ସମସ୍ତେ ଜାଣିବ ଯେ ଭଗବାନ ତାକୁ କଲେ ଫାଷ୍ଟ, ସେକେଣ୍ଡ, ଥାର୍ଡ ହେଲା, ବୁଝିଗଲ? ଆଉ ସମସ୍ତେ ଗୁରୁମା ମାନଙ୍କ କଥା ମାନିକି ଚାଲିବ।
ସେଇଠି ଛିଡା ହୁଅ। ସେଇଠି ବସ, ଏଇ, ସେଇଠି ବସ। ପଛକୁ ଗଲେ ସାଇ ସାଇ ଓମ୍ ସାଇ ଓମ୍ ଓମ୍ ସାଇ ସାଇ। ଗୋଡ଼ ସାଇଲା, ଆଗକୁ ପଳେଇବ, ଆଗକୁ ପୁଅ, ଏଇପଟେ ପଳେଇ। ଓମ୍ ସାଇ ଓମ୍ ସାଇ ଓମ୍ ସାଇ ଓମ୍ ଓମ୍। ଏଇଠି ପଳେଇ। ତୁ ପଳେଇ ଏପଟକୁ, ସେ ପଳେଇ ଏପଟକୁ। ଆଉ କେତେ ଜଣ ଅଛନ୍ତି? ପାଞ୍ଚ ଜଣ। ପାଞ୍ଚ ଜଣ ପାଇଁ ତାଳି ହେଇଯାଉ। ଓମ୍ ସାଇ ସାଇ। ଓମ୍ ସାଇ ସାଇ ଓମ୍ ଓମ୍ ସାଇ।
ମଧ୍ୟ ଖେଳ ଅଛି। ନେକ୍ସଟ ଭିଡ଼ିଓରେ ଆପଣମାନେ ସେ ଭିଡ଼ିଓରେ ଦେଖିବେ ଖେଳ। ଯେହେତୁ ଭିଡ଼ିଓ ଲଙ୍ଗ୍ ହେଇଯିବ, ଏଇଠୁ ମୁଁ ଏଇ ବ୍ଲଗ୍ଟି ଶେଷ କରୁଛି।
ସାଇ ଓମ୍ ସାଇ ସାଇ ଓମ୍ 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 ସାଇ ସାଇ। ଆଉ ଚାରି।
ମନଟା ପଇସା ପାଇସା ପାଇଲା।
ଓମ୍
ଫାଷ୍ଟ ହୁଏ।
ସାଇ ଓମ୍ ଓମ୍ ସାଇ ସାଇ ଓମ୍ ଓମ୍ ସାଇ ଓମ୍ ସାଇ ଓମ୍ ସାଇ ଓମ୍ ସାଇ ଓମ୍ ସାଇ ଓମ୍ ସାଇ ଓମ୍।
ଏଇ, କିଏ ପାଟି କରୁଛି ସିଏ?
ଓମ୍ ସାଇ ସାଇ।
ଅପା, ନୀରବତା ବିଷୟରେ କହିଲ ନା ଫାଷ୍ଟ।
ହଉ, ସେ କଟିଗଲେ, ତଥାପି 4 ନମ୍ବର କଟିଲେ, ତାକୁ ବହୁତ ବହୁତ ଧନ୍ୟବାଦ। ଟିକେ ତାଳି ହେଇଯାଉ। ଆଉ ରହିଲେ ତିନି ଜଣ, ଦେଖିବା କିଏ କଣ।
ହେଇଲୋ, ପପୁ ଭାଇ ଆଇଲେ।
ଓମ୍
ପପୁ ଭାଇ ମିସ୍ କରିଦେଲେ।
ସାଇ ସାଇ ଓମ୍ ଓମ୍ ସାଇ ଓମ୍।
କାନ୍ଦି। ସେ ଟାଟା କରି କଣ ପଳେଇଲେ?
ଓମ୍।
କି କଥା?
ସାଇ।
ବଡ ହେଇଗଲେଣି ତାହେଲେ।
ଓମ୍ ସାଇ ସାଇ ଓମ୍।
ଆମର ଖେଳ ଭାଉଜ
ଛାଡ଼ିଦିଅ, ହେଲା। ଏ ଏ ଖେଳ ରୁହ, ଆରମ୍ଭ କରିବା।
ଚାଲ ଯିବା।
ଦି ଏ ଆରେ ଘୁଞ୍ଚି ଆସ ପାଖକୁ, ଆଡ଼େ ଘୁଞ୍ଚି ଆସ।
ଟିକେ ରହିଥା, ଟୁଟୁକି ଟିକେ ଲଗାନି।